ଦୀର୍ଘଦିନର ଦାବି ହେଲା ପୂରଣ। ଯାଜପୁର ଜିଲ୍ଲା ବରୀ ବ୍ଲକରେ ଚଳିତ ବର୍ଷ 4000ରୁ ଉର୍ଦ୍ଧ୍ୱ ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହୋଇଛନ୍ତି। ତେଣୁ ବିଭିନ୍ନ ପଞ୍ଚାୟତରେ ବରୀ ବ୍ଲକ ବିଡିଓ ନମିତା ବାରିକ ଓ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ପ୍ରଦାନ କରୁଥିବା ଦେଖିବାକୁ ମିଳିଛି। ସେହିପରି ଅମଠପୁର, ଔରଙ୍ଗାବାଦ, ରତ୍ନଗିରି, ଚନ୍ଦନପୁର, ମନ୍ଦାରୀ, ଧାରପୁର, ଅଟିରା, ଅଲିପୁର, ରମ୍ପା, ବାଲିଆ, କିମିରିଆପାଳ ଆଦି ବିଭିନ୍ନ ପଞ୍ଚାୟତରେ ନୂତନ ହିତାଧିକାରୀମାନଙ୍କୁ ଭତ୍ତା ଟଙ୍କା ବଣ୍ଟନ କରାଯାଇଛି। ସେହିପରି ବରୀ ବ୍ଲକ ଅଧୀନସ୍ଥ ଅମଠପୁର ପଞ୍ଚାୟତରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ବରୀ ବ୍ଲକ ବିଡିଓ ନମିତା ବାରିକ ଓ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି ଯୋଗଦେଇ ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ପୃଷ୍ଟି, ସମିତି ସଭ୍ୟା ସୁଜାତା ଦାସ ଓ ବିରଜା ଶଙ୍କର ଦାସ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଭତ୍ତା ଟଙ୍କା ବଣ୍ଟନ କରିଥିଲେ। ବର୍ଷା ଋତୁକୁ ଆଖି ଆଗରେ ରଖି ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ପୃଷ୍ଟି ନିଜସ୍ୱ ଅର୍ଥରେ ବୃଦ୍ଧାମାନଙ୍କୁ ଛତା ବଣ୍ଟନ କରିଥିଲେ। ତେବେ ଦୀର୍ଘ 4 ବର୍ଷ ଧରି ହିତାଧିକାରୀମାନେ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ ହୋଇପାରୁନଥିଲେ। ଅମଠପୁର ପଞ୍ଚାୟତରେ 110 ଜଣ ହିତାଧିକାରୀ ନୂତନ ଭାବେ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ ହୋଇଥିବା ବେଳେ ଔରଙ୍ଗାବାଦ ପଞ୍ଚାୟତରେ 101 ଜଣ ନୂତନ ହିତାଧିକାରୀ ସାମିଲ ହୋଇଛନ୍ତି। ତେଣୁ ଭତ୍ତା ରାଶି ବଣ୍ଟନ ସମୟରେ ସେମାନଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଥିଲା। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।